ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଇଦ୍ ପର୍ବ ପାଳନ। ମୁସଲମାନ ସମ୍ପ୍ରଦାୟର ଉଭୟ ପୁରୁଷ ଓ ମହିଳାମାନେ ଦୀର୍ଘ ଏକ ମାସ ଧରି ଉପବାସ ରଖି ଓଷା ରଖି ଆସୁଥିଲେ। 30 ଦିନ ଓଷାର ସମାପ୍ତ ହେବା ପରେ ଆଜି ସାରା ଭାରତରେ ଇଦ୍ ପର୍ବ ପାଳନ ହେଉଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ଜୁଳିକିପଡ଼ାଠାରେ ଥିବା ଇଦଗାହ ପଡ଼ିଆରେ 14 ମହଲାର ହଜାର ହଜାର ମୁସଲମାନ ଭାଇ ପହଞ୍ଚି ମହମ୍ମଦ ବିଲାଲ କାସମି ସମସ୍ତଙ୍କୁ ସମୂହ ନମାଜ ପାଠ କରିବା ସହିତ ଆଲ୍ଲାଙ୍କ ନିକଟରେ ବିଶ୍ୱର କଲ୍ୟାଣ ନିମନ୍ତେ ଦୁହା ମାଗିଥିଲେ। ମୁସଲମାନ ଭାଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଅଭିନନ୍ଦନ ଜଣାଇଥିଲେ।
मैं मोहम्मद बिलाल कासमी और जो इस ईदगाह जो हमारा 14 महल्ले के अंदर है और 14 पहले 14 महला यानी 14ଟା ଗାଁ ଥିଲା, ଏନାକେ ପାଖାପାଖି 20ଟା ଗାଁ ହେଇଯାଇଛି। ସମସ୍ତେ ମାନେ ଏହି 14 ମହଲା ଜୁଲକିପାଡ଼ା 14 ମାନ ମହଲ୍ଲାରେ ଆମର ପୂର୍ବତନ ଆମର ବାପା, ଆମର ସବୁ ଯେଉଁ ଥିଲେ, ଅଜା ସବୁ ଥିଲେ, ଏମାନେ ୟାକୁ କାୟମ କରିଥିଲେ। ସେତେବେଳଠାରୁ 60-65 ବର୍ଷ ହେଲା ଏ ସବୁ ଏକା ଜାଗାରେ ସବୁ 14-20 ମହଲ୍ଲା ଲୋକ ଆସିକି ଏଠି ईदगाह ଇଦୁଲ ଫିତର की ନମାଜ और ईद उल अज़हा की ନମାଜ, जो बकरीद ନମାଜ କୁହାଯାଉଛି, ଏଠି ସବୁ ଅଦା କରୁଛନ୍ତି, ଏଠି ଆସିକି ଆଉ ଅଦା କରୁଛନ୍ତି ଏଠି। ଆଉ ମୁଁ ଅଛି ମୋହମ୍ମଦ ବିଲାଲ କାସମି, जो ଏ ଈଦଗାହର ଇମାମ ଅଛି।
ମୋ ନାଁ ହେଉଛି ଶେଖ ମହମ୍ମଦ ଇଦ୍ରିସ୍, ଭାଇସ୍ ପ୍ରେସିଡେଣ୍ଟ, ଅସୁରେଶ୍ୱର 14 ମହଲା। ଆଜି ଯେଉଁ ପର୍ବ ପାଳନ କରାଗଲା, ମାସେ ଓଷା ପରେ ଆମର ଇଦୁଲ ଫିତର ନିମାଜ ଆଜି ମୌଲାନା ବେଲାଲ ସାହେବଙ୍କ ନେତୃତ୍ୱରେ ଏଠି ପଢ଼ା ହେଲା। ଏବଂ ଏହା ପୂର୍ବରୁ ଯେଉଁ ଓଷା ହେଇଥିଲା, ଆମ ଓଷାରେ ଅଫତାର ପାର୍ଟି ଏବଂ ଏ ଆମର ମାନ୍ୟବର ବିଧାୟକ ଯିଏ ପ୍ରତାପ ଜେନା ଅଛନ୍ତି, ସେ ଆମକୁ ସବୁଥିରେ ସହଯୋଗ କରିଛନ୍ତି ଏବଂ ସେମାନେ ଯାହାଫଳରେ ଆମେ ମଧ୍ୟ ଆମ କମିଟି ଯେଉଁ ବର୍ଷ ହେଲା ହାତକୁ ନେଇଛି।
ମୁଁ ଆଜ୍ଞା ମହମ୍ମଦ ୟୁନୁସ୍, ମୋ ଘର ଏଇ ଅସୁରେଶ୍ୱର 14 ମହଲ୍ଲା ଭିତରେ ଅଛି। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଜଣେ। ତାହେଲେ ଆମର ଏ ଇଦଗାହ ପ୍ରାୟ 25ଟା ଗ୍ରାମକୁ ନେଇକି ଏଠି ଅନୁଷ୍ଠିତ ହେଇଛି। ଇଏ ଇଦଗାହଟା ବହୁତ ପୁରାତନ ଇଦଗାହ ଅଛି। ଏଠି ବହୁତ ଲୋକମାନେ ଆସି ପ୍ରାୟ 10,000 ଲୋକମାନେ ଏକତ୍ରିତ ହୋଇ ଏଠି ନମାଜ ପାଠ କରନ୍ତି ଏବଂ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଖାଲି କେବଳ ଆମେ ନୁହଁ, ବରଂ ଆମର ପଡ଼ୋଶୀ ହିନ୍ଦୁ ଭାଇମାନେ ବି ଏଠି ଇଦଗାହକୁ ଆସୁଛନ୍ତି। ସେଠି ଇଦଗାହକୁ ଆସି ଆମର ସହଯୋଗ କରୁଛନ୍ତି ଏବଂ ଆମ ସାଙ୍ଗରେ ମଧ୍ୟ ସେମାନେ ମଧ୍ୟ ଖୁସି ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଇଏ ସାରା ଭାରତରେ, ଆମ ଓଡ଼ିଶାରେ କେବଳ ନୁହଁ, ସାରା ଭାରତରେ ଇଦ୍ ପର୍ବ, ପୁରା ଦୁନିଆରେ ଇଏ ଇଦ୍ ପର୍ବ ପାଳନ କରାହୁଏ। ସମସ୍ତେ ମିଶିମାଶି ଆମେ ଇଦ୍ ପାଳନ କରୁ। ଆଉ ଏଇଟା ହିନ୍ଦୁ ମୁସଲିମ ଭାଇମାନଙ୍କର ଗୋଟା ମିଳିତ ପର୍ବ। ଆମେ ସମସ୍ତେ ଏକତ୍ରିତ ହୋଇ ଏ ପର୍ବ ଆମେ ପାଳନ କରୁ। ଆଉ ଖାସ୍ ଆମର ଏଇ ଯେଉଁ ଇଦଗାହ ଅଛି, ଏ ଇଦଗାହରେ 14ଟା ମହଲ୍ଲା ଏବଂ ଏଠିକାର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଏବଂ ଆମର ଯେଉଁ ନମାଜ ପାଠ କରାନ୍ତି ମୁଖ୍ୟ ପୂଜାରୀ ଯାହାଙ୍କୁ କୁହାଯାଏ, ମୁଖ୍ୟ ମୌଲାନା ଯେଉଁ ଅଛନ୍ତି, ମୌଲାନା ବେଲାଲ, ସେ ବି ମଧ୍ୟ ଏଠି 14ଟା କି 25ଟା ଗ୍ରାମକୁ ନେଇକି ବହୁତ ସୁନ୍ଦର ଭାବରେ ସେ ତାଙ୍କର ଭାଷଣ ଏବଂ ସମସ୍ତେ ଏକତ୍ରିତ ମିଳିମିଶି ରହିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରନ୍ତି ଏବଂ ଆମେ ସମସ୍ତେ ମିଶିମାଶି ଏଠି ଇଦ୍ ପାଳନ କରୁଛୁ। ଆଉ ଏଇଥିପାଇଁ ଆମେ ସମସ୍ତେ ମିଳିମିଶି ରହୁଛୁ। ଆଉ ଏତିକି କହି ଇଏ ଯେଉଁ ଆପଣ ଆସନ୍ତି, ଆମେ ଯେଉଁ ଦୁଆ କରୁଛୁ ଏଠି, ଆମେ ଦୁଆ କରୁଛୁ ଶାନ୍ତି ପାଇଁ। ଆମେ ଆମର ଯେଉଁ ପୁଣ୍ୟ ଅଛି, ସେ ଆମେ ପୁଣ୍ୟ କାର୍ଯ୍ୟରେ ଆମେ ଯେଉଁ ସହଯୋଗ ଏ ମାସେକ ଯାକ ଯେଉଁ ଆମେ ଓଷା କରିଲୁ, ରୋଜା ରଖିଲୁ, ସେ ରୋଜାର ଆମେ ଆଜି ଭଗବାନ ତାର ଆମକୁ ଆଜି ଦେବେ, ତାର ପରିଣାମ ଦେବେ। ତାକୁ ଆଜି ତାର ଯେଉଁ କୁହାଯାଏ ଏ ଓଷା ପରେ ଯେଉଁ
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।